ଆଜି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବ ଶହୀଦ ଅଜିତ ସାହୁଙ୍କ ପାର୍ଥିବ ଶରୀର। ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ଅଣାଯାଉଛି ଭୁବନେଶ୍ୱର ତାଙ୍କ ଶରୀର। ସେଠାରୁ ତାଙ୍କ ଜନ୍ମମାଟି କାମାକ୍ଷାନଗରର ବଡ଼ସୁଆଳ ଗାଁକୁ ନିଆଯିବ। ଆତଙ୍କବାଦୀଙ୍କ ଆକ୍ରମଣରେ ଜାମ୍ମୁ କାଶ୍ମୀରର ପୁଲୱାମାରେ ଶହୀଦ ହୋଇଛନ୍ତି ଢେଙ୍କାନାଳ ବଡ଼ସୁଆଳ ଗାଁର ଅଜିତ ସାହୁ। ସୋମବାର ଯବାନଙ୍କ ଗାଡ଼ି ଉପରକୁ ଆକ୍ରମଣ ସହ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲେ ଆତଙ୍କବାଦୀ, ଯେଉଁଥିରେ ଶହୀଦ ହୋଇଛନ୍ତି ଅଜିତ। ବଡ଼ସୁଆଳ ଗାଁର ସନ୍ତୋଷ ସାହୁଙ୍କ ସାନ ପୁଅ ଅଜିତ ମାତ୍ର 4 ବର୍ଷ ତଳେ 2015ରେ ଭାରତୀୟ ସୈନ୍ୟବାହିନୀରେ ଯୋଗ ଦେଇଥିଲେ। ତାଲିମ ଶେଷ ପରେ କୋଲକାତାରେ 2 ବର୍ଷ କାମ କରିଥିଲେ। ସେଠାରୁ ତାଙ୍କର ଜାମ୍ମୁ କାଶ୍ମୀରକୁ ବଦଳି ହୋଇଥିଲା। ସୋମବାର ସନ୍ଧ୍ୟାରେ ଅନନ୍ତନାଗ ଅଞ୍ଚଳରେ ସେନା ଗାଡ଼ିକୁ ଟାର୍ଗେଟ କରି ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏ ଗାଡ଼ିରେ ଅନ୍ୟମାନଙ୍କ ସହ ଯାଉଥିବା ଅଜିତ ଗୁରୁତର ଭାବରେ ଆହତ ହୋଇଥିଲେ। ସ୍ଥାନୀୟ ଡାକ୍ତରଖାନାରେ ସୋମବାର ରାତି ପ୍ରାୟ 2ଟା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ମଙ୍ଗଳବାର ସକାଳୁ ଅଜିତଙ୍କ ବାପାଙ୍କୁ ଫୋନ୍ ଯୋଗେ ସୂଚନା ଦିଆଯାଇଥିଲା। ଏ ଖବର ପ୍ରଚାରିତ ହେବା ପରେ କାମାକ୍ଷାନଗର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଜନ୍ମମାଟି। ଏବଂ ସବୁଠୁ ଅଧିକ ଚର୍ଚ୍ଚା ଶହୀଦ ଅଜିତଙ୍କ ଫେସବୁକ୍ ପୋଷ୍ଟକୁ ନେଇ। ଫେସବୁକ୍ରେ ସେ ଲେଖିଥିଲେ ଯେ "देश के लिए जीना, देश के लिए मरना।" ଏମିତି ଏକ ପୋଷ୍ଟ କରିବାର 24 ଘଣ୍ଟା ଭିତରେ ସେ ଶହୀଦ ହୋଇଯାଇଛନ୍ତି ଏବଂ ତାଙ୍କ ପରଲୋକର ବା ସେନା ଗାଡ଼ିରେ ବିସ୍ଫୋରଣର କିଛି ସମୟ ପୂର୍ବରୁ ଏକ ଟୋପି ପିନ୍ଧା, ସେନା ଟୋପି ପିନ୍ଧା ଫଟୋ, ପରିବାର ପାଇଁ, ଦେଶ ପାଇଁ ତାଙ୍କ ଭାବନା, ଏସବୁକୁ ମଧ୍ୟ ସେ ପୋଷ୍ଟ କରିଥିଲେ। ଏବଂ କିଛି ସମୟ ପୂର୍ବରୁ ବାପାଙ୍କ ସହିତ କଥା ହୋଇଥିଲେ ଯେ ଆଜି କ୍ୟାମ୍ପରେ ଯୋଗ ଦେଉଛି, କିଛି ସମୟ ପରେ ବା କିଛି ଦିନ ପରେ ଟଙ୍କା ପଠାଇବି, ଘରର ଅଧା କାମ ଯାହା ଅଛି ତାକୁ ପୂରା କରିବ, ଆଈଙ୍କର ଚିକିତ୍ସା କରିବ, ଏମିତି କଥା ମଧ୍ୟ ବାପାଙ୍କୁ କହିଥିଲେ। ହେଲେ ମଙ୍ଗଳବାର ଦିନ ସକାଳୁ ସେନା କ୍ୟାମ୍ପରୁ ଫୋନ୍ ଆସିଥିଲା ଯେ ଅଜିତ ଆଉ ନାହାନ୍ତି। ପ୍ରକୃତରେ "देश के लिए जीना, देश के लिए मरना" କରି ଯେଉଁ ପୋଷ୍ଟ ଦେଇଥିଲେ, ସେ କଥା ସତ ହୋଇଯାଇଛି ଏବଂ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି ଅଜିତ। ତାଙ୍କ ମର ଶରୀର ଆଜି ଆସିବ, ଯାହାକୁ କାମାକ୍ଷାନଗର ଉପଖଣ୍ଡର ପ୍ରତ୍ୟେକ ଲୋକ ଚାହିଁ ବସିଛନ୍ତି।
ଦେଖନ୍ତୁ, ଆମକୁ ତ ପ୍ରାପ୍ତ ଖବର ସେମିତି କିଛି କନଫର୍ମ ମିଳିନି। ଆମକୁ ପ୍ରଥମେ ମିଳିଥିଲା ଯେ ସକାଳ 6:30 ବେଳେ ପହଞ୍ଚିବ ବୋଲି। କିନ୍ତୁ ତାପରେ ପୁଣି ମେସେଜ ଆସିଲା ଯେ ସେଠୁ କିଛି ମୌସମ ଖରାପ ଥିଲା, ସେଠୁ ଫ୍ଲାଇଟ୍ ଆସିବାକୁ ସୁବିଧା ହେଲାନି, ତେଣୁକରି ଆଜି ସକାଳ 8:30 ବେଳେ ସେଠୁ ଆସିବ। 8:30 ବେଳେ ଶ୍ରୀନଗରରୁ ଆସିବ। ଭୁବନେଶ୍ୱରରେ କେତେବେଳେ ପହଞ୍ଚିବ ତାର କିଛି ଟାଇମିଂ ଧାର୍ଯ୍ୟ କରାଯାଇନି। ଦିଲ୍ଲୀଠୁ ଆସିଲା ପରେ ଜଣା ପଡିବ ଯେ ଟାଇମ କେତେବେଳେ ପହଞ୍ଚିବ। ସେଠି ଶ୍ରଦ୍ଧାଞ୍ଜଳି ଦିଆହବ, ଆମର ଅଫିସର ଯିବେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ସେଠି ରିଥ୍ ଲେଇଂ ହବ, ଆର୍ମିର ଯୋଉ ଡ୍ରିଲ ସେଠି କରାଯିବ, ତାପରେ ତାଙ୍କ ଘରକୁ ପଠାଯିବ। କାଲି ତାଙ୍କ ଭାଇ ଆସିଥିଲେ ରିସିଭ କରିବା ପାଇଁ, କିନ୍ତୁ ଲେଟ୍ ହବା ଯୋଗୁଁ ସେ ପୁଣି ଘରକୁ ପଳେଇଥିଲେ। ଏବେ ଆଉ ଆସିଛନ୍ତି କି ନାହିଁ ମୁଁ ଆଉ କନଫର୍ମ ନାହିଁ କି ଆସିଛନ୍ତି କି ନାହିଁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାକେଶ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, କେତେବେଳେ ଶହୀଦ ଯବାନଙ୍କ ପାର୍ଥିବ ଶରୀର ଆସିବ, କ'ଣ ସବୁ ଅପେକ୍ଷା କରାଯାଉଛି ଏବଂ ଗାଁରେ ଜନ୍ମ ମାଟିରେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ମଧ୍ୟ କ'ଣ ବ୍ୟବସ୍ଥା ହେଉଛି ଏବଂ ପରିବାରର ଅବସ୍ଥା ଏବେ କେମିତି?
ହଁ ସଂଗ୍ରାମ, ପାର୍ଥିବ ଶରୀର ତ ପହଞ୍ଚି ଯିବା କଥା ଗଲା କାଲି ଠାରୁ, କିନ୍ତୁ ପାଗ ଖରାପ ଥିବା ଯୋଗୁଁ ଏୟାର ଲିଫ୍ଟିଂ ହେଇପାରିନି, ତେଣୁ ତାହା ବିଳମ୍ବ ହୋଇଛି। ଆଉ ଯାହା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ତାଙ୍କ କହିବା କଥା ହେଲା ଆଜି ସକାଳ 11ଟା ସୁଦ୍ଧା ଭୁବନେଶ୍ୱର ପହଞ୍ଚିବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଗ କ୍ଲିୟର ଆସିନି, ସେପଟୁ କିଛି ମେସେଜ ଆସିନି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଯୋଗ ଚାଲିଛି। ଯଦି ପାଗ ଠିକ ହେଲା ତାହେଲେ ଶ୍ରୀନଗରରୁ ଦିଲ୍ଲୀ ଆସିବ। ଦିଲ୍ଲୀ ଆସିଲା ପରେ ହିଁ ଜଣା ପଡିବ ଭୁବନେଶ୍ୱର କେତେବେଳେ ପହଞ୍ଚିବ ଓ ଗାଁକୁ କେତେବେଳେ ଆସିବ। ତଥାପି ଅନୁମାନିକ ସେ କହୁଛନ୍ତି ଯାହା ବି ହବ ବିଳମ୍ବ ହବ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଯେହେତୁ ଏୟାର ଲିଫ୍ଟିଂ କାର୍ଯ୍ୟ ଆରମ୍ଭ ହୋଇନି, ତେଣୁ ତା 11ଟା ନାହିଁ, ପାଖାପାଖି ଭୁବନେଶ୍ୱର ପହଞ୍ଚିଲା ବେଳେ ଅନୁମାନ କରାଯାଉଛି 3ଟା ହୋଇଯାଇପାରେ। ଆଉ 3ଟା ଭୁବନେଶ୍ୱର ହୋଇଯିବ ମାନେ ସେପଟେ ଢେଙ୍କାନାଳ ଆସିବ, ଢେଙ୍କାନାଳରେ ତାକୁ ଜିଲ୍ଲା ସ୍ତରରେ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ। ସେଠାରୁ କାମାକ୍ଷାନଗର 40 କିଲୋମିଟର ଆସିବ। ଏଠି ଆସିଲା ପରେ ଏଠି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ମଧ୍ୟ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ। ତାପରେ କାମାକ୍ଷାନଗର ଠାରୁ ତାଙ୍କ ନିଜ ଗାଁ ହଉଛି ପାଖାପାଖି 12-14 କିଲୋମିଟର, ସେଠିକି ଏକ ବିରାଟ ଶୋଭାଯାତ୍ରାରେ ଯିବାର ଆୟୋଜନ କରିଛନ୍ତି ଗ୍ରାମର ଯୁବକମାନେ ଓ ସ୍ଥାନୀୟ ପ୍ରଶାସନ ମିଳିତ ଉଦ୍ୟମରେ, ଯୋଉଟା କି ନେଲା ପରେ ଗାଁରେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେଲା ପରେ ଯାହା
ଓକେ ରାକେଶ, ଦୁଇଟି ଜିନିଷ ଜାଣିବା ପାଇଁ ଚାହିଁବି। ଗୋଟିଏ ହେଉଛି ପରିବାରର ଅବସ୍ଥା ଯେତେବେଳେ ଯବାନ ପୁଅକୁ, ଭେଣ୍ଡା ପୁଅକୁ ହରାଇଛନ୍ତି, ପରିବାର ନିଶ୍ଚିତ ଭାବରେ ଦୁଃଖରେ ବୁଡ଼ି ଯାଇଛି, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ମାଆଙ୍କୁ ବୋଧ ଦେବା ପାଇଁ, ବାପାଙ୍କୁ ସାନ୍ତ୍ୱନା ଦେବା ପାଇଁ କିଛି ପ୍ରୟାସ କରାଯାଉଛି କି? ଏକ ଦୁଇ ନମ୍ବର କଥା ହେଉଛି, ଏକ ଫେସବୁକ୍ ପୋଷ୍ଟରେ ସେ ଲେଖିଥିଲେ ଅଜିତ ଯେ "देश के लिए जीना, देश के लिए मरना"। ଏଇ ବାକ୍ୟଟିକୁ ନେଇ, ତାଙ୍କର ଏଇ ଧାଡ଼ିଟିକୁ ନେଇ କେତେ ଚର୍ଚ୍ଚା ସ୍ଥାନୀୟ ଅଞ୍ଚଳରେ?
ସେ ଲେଖା ହିଁ ଚର୍ଚ୍ଚା ହୋଇଯାଇଛି, କାହିଁକି ନା ସେ ତାଙ୍କ ମାଆଙ୍କୁ ବହୁତ ଭଲ ପାଉଥିଲେ ଓ ଦେଶକୁ ମଧ୍ୟ ଭଲ ପାଉଥିଲେ। କାହିଁକି ନା ଆପଣ ଦେଖିପାରୁଥିବେ, ତାଙ୍କ ନିଜ ଫେସବୁକ୍ ଆକାଉଣ୍ଟରେ ସେ ଲେଖିଥିଲେ "ଏ देश के लिए जीना है, देश के लिए मरना"। ଲେଖିବା ସହିତ ମାଆଙ୍କର ଫଟୋକୁ ପ୍ରୋଫାଇଲରେ ରଖି ସେନାର ଟୋପି ମଧ୍ୟ ତାଙ୍କ ମାଆକୁ ପିନ୍ଧାଇ ଦେଇଥିଲେ। ଆଜି ସେଇ କଥା ମନେ ଏଥିରୁ ଅନୁମାନ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଫେସବୁକ୍ ଚଲାଉଛନ୍ତି, ସାଙ୍ଗସାଥି, ପରିଜନ, ଏମିତି କାମାକ୍ଷାନଗର, ସାରା ଜିଲ୍ଲା ଢେଙ୍କାନାଳ, ଯିଏ ବି ଦେଖୁଛି ଫେସବୁକ୍ ଆକାଉଣ୍ଟ ତାଙ୍କର ଦେଖୁଛି, ସର୍ଚ୍ଚ କରୁଛି କେମିତିଆ ପିଲା କଣ ଦେଖିବା ପାଇଁ, ସେତେବେଳେ ତାଙ୍କ ଆଖିରୁ ଲୁହ ଝରି ଆସୁଛି। କାରଣ ସେ ତାଙ୍କ ମାଆଙ୍କୁ କେତେ ଭଲ ପାଉଥିଲେ। ନିଜେ ସେନାରେ ଯୋଗ ଦେଇଥିଲେ ସତ, କିନ୍ତୁ ସେନାର ଟୋପି ମାଆକୁ ପିନ୍ଧେଇ ପ୍ରୋଫାଇଲ ଫଟୋ ରଖିଥିଲେ। ଆଉ ମାଆଙ୍କୁ ସବୁବେଳେ କୁହନ୍ତି, ମା ଯେତେବେଳେ କାଲି ଦୁଃଖ ଭରାରେ ମାନେ ତାଙ୍କର ପାଟିରୁ ବାକ୍ୟ ଉଡି ଯାଇଥିଲା, ସେ କଥା କହିପାରୁନଥିଲେ। ମୋ ପୁଅ ସହିତ ମତେ ଫୋନ କଥା କରେଇ ଦିଅ, କଥା କରେଇ ଦିଅ, ଏତିକି କହିବେ ସେ ତା ଶୂନ୍ୟ ହେଇଯାଉଥିଲେ। କହିଲେ, ମୋ ପୁଅ ମତେ ଶେଷ ଥର ପାଇଁ କହିଥିଲା, ମା କିଛି ଅସୁବିଧା ନାହିଁ, ମୁଁ ତୋ ପୁଅ ହିସାବରେ ଠିକ ଅଛି, କିନ୍ତୁ ମୋର କର୍ତ୍ତବ୍ୟ ହେଲା ଦେଶ ସେବା କରିବା। ତେଣୁ ତୁ ଯେମିତି ମୋର ମା, ଦେଶ ମଧ୍ୟ ମୋର ମା। ତେଣୁ ମୁଁ ଦେଶ ପାଇଁ ହିଁ ମୁଁ ଯଦି କିଛି ବି ପଡେ, ମୁଁ ଦେଶଟା ହିଁ ଆଗରେ ରଖିବି। ଏଇ କଥା କହି ସେ ଚେତା ଶୂନ୍ୟ ହେଇଯାଉଥିଲେ, ଯୋଉଟା କି ମାନେ ହୃଦୟ ବିଦାରକ ଦୃଶ୍ୟ ଥିଲା। ଆଉ ବାପାଙ୍କ ପାଟିରୁ ତ ବାକ୍ୟ ଉଡି ଯାଇଥିଲା, କାହିଁକି ନା ଘର ରୋଜଗାରିଆ ପୁଅ, ବଡ ପୁଅ ଥିଲେ ମଧ୍ୟ ଇଏ ଥିଲେ ପ୍ରମୁଖ ରୋଜଗାରିଆ ପୁଅ। ଯେତେବେଳେ ତାଙ୍କର ନୂଆ ଘରଟି ନିର୍ମାଣ ହଉଛି, ତାକୁ କେମିତି ସଠିକ ରୂପେ ତାକୁ ପୂର୍ଣ୍ଣାଙ୍ଗ କରି ବାପା ଯେତେବେଳେ ଫୋନ ମଧ୍ୟ କରିଥିଲେ, ସେତେବେଳେ ସେ କହିଥିଲେ, ବାପା ବ୍ୟସ୍ତ ହୁଅନି, ମୁଁ ଜଏନ କରିସାରିଲା ପରେ ପଇସା ପଠେଇଦେବି। ବୁଢୀ ମାର ଦେହ ଖରାପ ଅଛି, ଘରେ ଏତେ ଲୋକ ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ସମସ୍ତେ ଅଛନ୍ତି, ତଥାପି ତାଙ୍କର ଚିନ୍ତା ଅଛି ଘରର ପରିବାର ପ୍ରତି। ବୁଢୀ ମାଙ୍କୁ ମେଡିକାଲ ନେଇକି ଦେଖେଇବ ଆଉ ତାକୁ ତା ଦେହ ଠିକ କରିବ। ତା ସାଙ୍ଗରେ ବେଶୀ ଦୁଃଖ ଲାଗିଲା, ବାପା ତାକୁ କହିଥିଲେ ଯେ ପୁଅ, ଶ୍ରୀନଗର, ଜାମ୍ମୁ କାଶ୍ମୀର, ସେଠି ଗୋଟେ ଥଣ୍ଡା ଜାଗା, ଆମେ ଥଣ୍ଡା ଏରିଆରେ ରହୁନା, ତେଣୁ ତୁ ସେଇ ଜାଗାକୁ ଯାଉଛୁ, ସଠିକ ଭାବେ ଚଳିବୁ। ବାପାଙ୍କର ଦୁଃଖ ସେଇଟା ରହିଲା, ମୋ ପୁଅ ଥଣ୍ଡା ଏରିଆରେ ପହଞ୍ଚୁ ପହଞ୍ଚୁ ତାର ଜୀବନ ପଳେଇଗଲା, ଯୋଉଟା କି ବାପାଙ୍କର
ପୁଅ ଥଣ୍ଡା ଅଞ୍ଚଳରେ ଚଳିବ କେମିତି, ତାକୁ ନେଇ ବାପା ଚିନ୍ତିତ ଥିଲେ, କିନ୍ତୁ ସେ ଅଞ୍ଚଳରେ ପୁଅ ସବୁଦିନ ପାଇଁ ଆଖି ବୁଜି ଦେଇଛି ଏବଂ ଦେଶ ମାତୃକା ପାଇଁ ଶହୀଦ ହେଇଯାଇଛି, ପ୍ରାଣବଳି ଦେଇଛି। ଅଞ୍ଚଳବାସୀ ଗୋଟିଏ ନିଶ୍ଚିତ ଭାବରେ ପରିବାର ଅଞ୍ଚଳରେ ଦୁଃଖର କଳା ବାଦଲ ଘୋଟି ଯାଇଥିବ, କିନ୍ତୁ ସମସ୍ତେ ଗର୍ବ କରୁଥିବେ ଏମିତି ଏକ ସାହସୀ ଯବାନ ଏ ଅଞ୍ଚଳରୁ ଯାଇ ଦେଶ ପାଇଁ ପ୍ରାଣବଳି ଦେଇଛି ବୋଲି ନିଶ୍ଚିତ ଭାବରେ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ରାକେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।